ଟିକାକରଣ ପାଇଁ ରାଜ୍ୟକୁ ଆସିଛି 22 ଲକ୍ଷ ସିରିଞ୍ଜ। ପୂର୍ବରୁ 21 ଲକ୍ଷ ସିରିଞ୍ଜ ଆସିଥିଲା। ଟିକା ନେବା ପରେ ଗତକାଲି 3 ଜଣଙ୍କ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ଏମାନଙ୍କ ମଧ୍ୟରେ ଜଣେ ଭଟଲି ଓ 2 ଜଣ ସୁନ୍ଦରଗଡ଼ ଜିଲ୍ଲାର। ବର୍ତ୍ତମାନ ସବୁ ଠିକ୍ ଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗତକାଲି 102ଟି ସେସନରେ ଟିକାକରଣ ହୋଇଥିଲା। 16,261 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ଥିଲା। ଗତକାଲି 13 ଜିଲ୍ଲାରେ 100% ଟିକାକରଣ ହୋଇଛି। ଆଜି 92ଟି ସେସନରେ ଟିକାକରଣ କରାଯିବ।
ଆମର ରାଜ୍ୟରେ ଟିକାକରଣ ଠିକ୍ ଭାବରେ ଚାଲିଛି। ଗତକାଲି ବି ଆମେ ଯେତିକି ଟାର୍ଗେଟ୍ ଥିଲା, ପ୍ରାୟ ସେତିକି ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆହେଇଛି। ଗତକାଲି ଆମର 182 ସେସନ୍ସ ଟିକାକରଣ କେନ୍ଦ୍ର କାର୍ଯ୍ୟକ୍ରମ କରିଥିଲେ ଏବଂ ସେଥିରେ ଆମର ଟାର୍ଗେଟ୍ ଥିଲା 16,261, କିନ୍ତୁ ଆମର 14,291 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାଦାନ କଲୁ, ଯେଉଁଟାକି ଆମର 88% ଆଚିଭମେଣ୍ଟ। ପ୍ରାୟ 13ଟି ଜିଲ୍ଲାରେ 100%ରୁ ଅଧିକା ଟୀକାଦାନ ହେଇଛି। ଆଜି ପାଇଁ ଆମେ ଯେଉଁ ପ୍ଲାନ୍ କରିଛୁ, ଟୋଟାଲ ସେସନ୍ସ 92 ଆମେ ପ୍ଲାନ୍ କରିଛୁ ଏବଂ ଆମର ଲକ୍ଷ୍ୟ ରହିଛି 8744 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଆଜି ଟୀକାକରଣ କରିବୁ। ଗତକାଲି ଆମେ ପାଇଥିଲୁ 3 ଜଣଙ୍କର ପାର୍ଶ୍ୱ ପ୍ରତିକ୍ରିୟା, ସେଇଟା ବି ମାଇନର EFI। ସେଇଟା ଗୋଟେ ଥିଲା ଆମର ଭଟଲି ବରଗଡ଼, ଆଉ ଗୋଟେ ଦୁଇଟା ଥିଲା ସୁନ୍ଦରଗଡ଼ରୁ। ସୋ ତିନିଟା ମାଇନର AEFI ଆମେ କାଲି ପାଇଥିଲୁ ରିପୋର୍ଟ ଏବଂ ସେମାନେ ସବୁ ଷ୍ଟେବୁଲ୍ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି। ଗୁରୁତର କିଛି ପାର୍ଶ୍ୱ ପ୍ରତିକ୍ରିୟା ଆମେ ପାଇନୁ ଆମେ।